ଧାରଣାରେ ବସିଥିବା ଯୁବକଙ୍କ ତ-ଣ୍ଟି କାଟିଦେଲେ ଯୁବନେତା। ନିଜ ଦାବି ପୂରଣ ପାଇଁ ଗାଁର କୃଷକମାନେ ଧାରଣାରେ ବସିଥିଲେ। କିନ୍ତୁ ଏପଟେ ଗରମ ଦେଖାଇ ଯୁବନେତା ଜଣକ ପକେଟରେ ଛୁରୀ ଧରି ଆସିଥିଲେ ଆଉ ଧାରଣାରେ ବସିଥିବା କୃଷକଙ୍କୁ ମାଡ଼ି ବସି ତ-ଣ୍ଟି କାଟିଦେଲେ। ଏପଟେ ନିରୀହ କୃଷକ ଜଣକ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ମଧ୍ୟ ଛାଡ଼ି ନଥିଲେ ସେହି ଯୁବନେତା। କୃଷକର ତଣ୍ଟିକୁ ଛୁରୀରେ କାଟି ତାକୁ ଦରମରା କରି ପିଟିଥିଲେ। ନିଜର ହକ୍ ପାଇବା ଦାବିରେ ଧାରଣାରେ ବସିଥିଲେ ଅନେକ ଚାଷୀ। ଚାଷୀଙ୍କୁ ଚିହ୍ନଟ କରି ଋଣ ଦେବାରେ ଅବହେଳା ହେବାରୁ ନିଜର ହକ୍ ଦାବିରେ ଆସି ଅଫିସ ଆଗରେ ବସିଥିଲେ। ଆଉ ସଠିକ ଚାଷୀଙ୍କୁ ଚିହ୍ନଟ କରି ତାଙ୍କୁ ଋଣ ପ୍ରଦାନ କରିବା ପାଇଁ ନିଜର ଦାବିକୁ ଜଣାଇଥିଲେ। କିନ୍ତୁ ଏତିକି ବେଳେ ହାତରେ ଛୁରୀ ଧରି ପହଞ୍ଚି ଯାଇଥିଲେ ଯୁବ ନେତା। ଆଉ କେହି କିଛି ଭାବିବା ଆଗରୁ ଗୋଟା ଗୋଟା ଚାଷୀଙ୍କୁ ଧରି ତାଙ୍କର ତଣ୍ଟିକୁ କାଟିବାକୁ ଲାଗିଥିଲେ। କେବଳ ସେତିକି ନୁହେଁ, ନିଜର ସମର୍ଥକଙ୍କୁ ନେଇ ଆସିଥିବା ସେଇ ଯୁବନେତା ଜଣକ ଚାଷୀମାନଙ୍କୁ ମାଡ଼ି ବସି ସେମାନଙ୍କୁ ଅନେକ ମାଡ଼ ମଧ୍ୟ ମାରିଥିଲେ। ଏପରିକି ଚାଷୀମାନଙ୍କୁ ତଳେ ପକାଇ ସେମାନଙ୍କୁ ଗୋଇଠା ଉପରେ ଗୋଇଠା ମାରି ଦରମରା କରିଦେଇଥିଲେ। ଏପଟେ ଚାଷୀ ନିଜକୁ ବଞ୍ଚାଇବା ପାଇଁ ଯେତେ ଉଦ୍ୟମ କରୁଥିଲେ ମଧ୍ୟ ତାଙ୍କ କବଳରୁ ନିଜକୁ ରକ୍ଷା କରିପାରିନଥିଲେ। ଆଉ ନିଜ ସମର୍ଥକକୁ ଧରି ଆସିଥିବା ସେଇ ଯୁବନେତା ଜଣକ ଧାରଣାରେ ବସିଥିବା ଚାଷୀଙ୍କୁ ମାଡ଼ ମାରି ଆହତ କରିଦେଇଥିଲେ। ତେବେ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ ଭାଇ ଜଣକ।
ପଞ୍ଚାୟତର ନୀଳକଣ୍ଠପୁର ଆଉ ମୁରାରୀପୁର ଗ୍ରାମର ଆମେ ସମସ୍ତେ ଚାଷୀ ଭାଇ, 30ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଯାଇଥିଲୁ ଆମର ଲିଖିତ ଅଭିଯୋଗ କରିବା ପାଇଁ। ସେଠି ସେକ୍ରେଟାରୀ ନଥିବାରୁ ଆମେ ସେକ୍ରେଟାରୀକୁ ଫୋନ୍ କଲୁ, କହିଲୁ ସାର୍ କେଉଁଠି ଅଛନ୍ତି, ଆପଣ ଆସନ୍ତୁ, ଆମ ଅଭିଯୋଗଟା ଲିଖିତ ନିଅନ୍ତୁ, ଆମେ ଏଠି ଯେଉଁ ବଞ୍ଚିତ ହେଇଛୁ, ଆମକୁ ସରକାରୀ ଯୋଜନାରେ ବଞ୍ଚିତ ହେଉଛୁ, ଆମକୁ ସେଠି କ'ଣ ପ୍ରସ୍ତାବ ଦିଅନ୍ତୁ, ଆମେ ଯିବୁ। ଏହି ସମୟରେ ବସିକି ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ସେଠି ତାଲା ପକାଇକି, ଯେହେତୁ ସେ ଆସିଲେନି, କହିଲେ ତୁମର ଯାହା କରିବା କଥା କର, ମୁଁ କିଛି କରିପାରିବି ନାହିଁ। ଆମେ ସେଠୁ ତାଲା ପକାଇ ବସିଲୁ, ଅଭିନବ ଉପାୟରେ ବସିଲୁ। ବସିଲା ପରେ ସେଠି ପ୍ରଭାତ ଦାସ ଆଉ ସରପଞ୍ଚ ସ୍ୱାମୀ ଅସନପୁର ସାଂଘାତିକ ଭାବରେ ମାରିଛନ୍ତି, ଗଡ଼େଇ ପଡ଼େ ମୋ ଛାତି କତରୁ ମୁଣ୍ଡ ଯାହା ବାଡ଼େଇକି ମୋ ଅବସ୍ଥା ସାରି ଦେଇଛନ୍ତି। ଏବଂ ମୁଁ ଦାବି କରୁଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ସମବାୟ ସମିତିରେ। ଏଠାରେ ଦଳୀୟ ଭିତରେ ଚାଷୀ ଚିହ୍ନଟ କରାଯିବା ନେଇ ଋଣ ପ୍ରଦାନ କରାଯାଉଥିବାରୁ ଚାଷୀ ଏହାର ତୀବ୍ର ପ୍ରତିବାଦ କରିଥିଲେ। ପୂର୍ବାହ୍ନରେ ଏହି ସମବାୟ ସମିତି ଖୋଲିବା ପରେ ପାଲଟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବିମଳ ମଲ୍ଲିକ ନେତୃତ୍ୱରେ କିଛି ଚାଷୀ ଏହି ସମବାୟ ସମିତିରେ ପହଞ୍ଚି ଦଳୀୟ ଭିତରେ ଋଣ ପ୍ରଦାନ କରାଯାଉଥିବାକୁ ନେଇ ସମିତି ସମ୍ପାଦକ ଓ ସଭାପତିଙ୍କୁ ଖୋଜିବା ସହ ସମିତିରେ ତାଲା ପକାଇ ତାହା ଆଗରେ ଧାରଣାରେ ବସିଥିଲେ। ଏହି ଖବର ପାଇବା ପରେ ଯୁବନେତା ପ୍ରଭାତ ଚନ୍ଦ୍ର ଦାସଙ୍କ ସହ ସମବାୟ ସମିତିର ପରିଚାଳନା କମିଟି ସଦସ୍ୟ ସେଠାରେ ପହଞ୍ଚି ତାଲା ପକାଇବା ଘଟଣା ନେଇ ପ୍ରତିବାଦ କରିବା ସହ ତାଲା ଖୋଲିବାକୁ କହିଥିଲେ। ଫଳରେ ଉଭୟ ପକ୍ଷରେ ପାଟିତୁଣ୍ଡ, ଯୁକ୍ତିତର୍କ ଓ ଠେଲାପେଲା ହୋଇଥିଲା। ଏହି ମାରପିଟ ଗଣ୍ଡଗୋଳରେ ଉଭୟ ଦଳର କିଛି ବ୍ୟକ୍ତି ଆହତ ହୋଇଥିଲା ବେଳେ ବିମଳ ମଲ୍ଲିକଙ୍କୁ କିଛି ବ୍ୟକ୍ତି ଅଟକ ରଖିଥିଲେ। ଘଟଣାସ୍ଥଳରେ ଦଶରଥପୁର ଥାନା ପୋଲିସ ପହଞ୍ଚି ବିମଳକୁ ଥାନାକୁ ନେଇ ଆସିଥିଲେ। ଏହି ଘଟଣା ପରେ ଉଭୟ ପକ୍ଷରୁ ପ୍ରତିପକ୍ଷ ନାମ ଦୁଇଟି ଅଭିଯୋଗ ଥାନାରେ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।